ବିସ୍ଫୋରକ ଲୁଟ୍ ଘଟଣାରେ ଗୋଦାମ ମାଲିକ ଗିରଫ ପରେ କୋର୍ଟରେ ହାଜର। ଦୁଇଟି ଜିଲ୍ଲାର ବିଭିନ୍ନ ବାରୁଦ ଗୋଦାମରେ ଚଢ଼ାଉ। ଡିଆଇଜିଙ୍କ ନିର୍ଦ୍ଦେଶ ପରେ ପୋଲିସର ଷ୍ଟକ୍ ଯାଞ୍ଚ। ରାଉରକେଲାରୁ ପୁଣି 300 ପେଟି ବିସ୍ଫୋରକ ଜବତ। ଦିନରେ ବାବା, ରାତିରେ ଚୋର। ହଳଦିଆ ବସ୍ତ୍ର ପିନ୍ଧି ବାବାର ପରିଚୟ ଦେଇ ବୁଲୁଥିଲେ। ଦିନରେ ରେକି କରି ରାତିରେ ବୁଲାଉଥିଲେ କଳାକନା। ଧରିଲା ବୈପାରିଗୁଡ଼ା ଥାନା ପୋଲିସ। ବିଭିନ୍ନ ଚୋରି ସାମଗ୍ରୀ ଜବତ। ଅଦିନିଆ ବର୍ଷାରେ ଫସଲ କ୍ଷତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବେ ସରକାର। ଧାନ ନଷ୍ଟ ପାଇଁ ମିଳିବ ଇନପୁଟ ସବସିଡି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ତାତି। ବାଲେଶ୍ୱରରେ ଦିନ 11:30 ସୁଦ୍ଧା 38 ଡିଗ୍ରୀ ଉପରେ ପାରଦ। 37 ଡିଗ୍ରୀ ସହ ଜଳୁଛି ସମ୍ବଲପୁର। ଭୁବନେଶ୍ୱର, ଝାରସୁଗୁଡ଼ା ଓ ପୁରୀରେ 36 ଡିଗ୍ରୀ ଉପରେ ତାପମାତ୍ରା। ମୂଷା ଖୋଜୁଛି ପଞ୍ଚାୟତରାଜ ବିଭାଗ। ଭିଜିଲାନ୍ସ ରେଡ୍ ନେଇ ମନ୍ତ୍ରୀଙ୍କ ଚେତାବନୀ। ଦୁର୍ନୀତିଖୋରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନଅ ଜେଇ ଏବଂ ବିଡିଓଙ୍କୁ ନିଜେ ନିଲମ୍ବନ କରିଥିବା କହିଲେ ମନ୍ତ୍ରୀ। ରାଜ୍ୟରେ ଅନାଥଙ୍କ ସର୍ଭେ କରିବେ ସରକାର। ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। ଜିଲ୍ଲାର ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ କରାଯିବ ସର୍ଭେ।